କିଏ ଯିବେ ରାଜ୍ୟସଭା, ତାକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ତାଲିକାରେ ଅନେକ ନେତାଙ୍କ ନାଁ ଥିବାବେଳେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ଖୁବ୍ ଶୀଘ୍ର ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶିବା ଚର୍ଚ୍ଚା ଭିତରେ ସମୀକ୍ଷକ କହିଛନ୍ତି, ସୌମ୍ୟ ରାଜ୍ୟସଭା ଗଲେ କିଛି ବରିଷ୍ଠ ନେତା ଅସନ୍ତୁଷ୍ଟ ହୋଇପାରନ୍ତି।
କାହାକୁ ରାଜ୍ୟସଭାକୁ ପଠାଇବେ ନବୀନ? ରେସ୍ରେ ଥିବା ନେତାଙ୍କ ଭିତରୁ କେଉଁ ତିନି ଜଣଙ୍କୁ ବାଛିବେ ସୁପ୍ରିମୋ, ତାକୁ ନେଇ ଏବେ ଚିନ୍ତାରେ। ଏପଟେ ରେସ୍ରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ରବିନାରାୟଣ ନନ୍ଦ, ରଘୁନାଥ ମହାନ୍ତି, ଶାରଦା ନାୟକ, ଜ୍ୟୋତି ପାଣିଗ୍ରାହୀ, ବିମ୍ବାଧର କୁଅଁର। ଏପଟେ ନିଜ ଆଡୁ ନବୀନଙ୍କୁ ଦେଖାକରି ରାଜ୍ୟସଭା ପାଇଁ ଆଗ୍ରହୀ ଥିବା ଜଣାଇଛନ୍ତି ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ଦକ୍ଷତା, ଆନୁଗତ୍ୟ, ଆଞ୍ଚଳିକ ବୈଷମ୍ୟ ଦୂର, ଦଳୀୟ ସଂଗଠନ ଓ ଆସନ୍ତା ସାଧାରଣ ନିର୍ବାଚନକୁ ଆଧାର କରି ନବୀନ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି କେଉଁ ଆଧାରରେ ହେବ ଏବଂ ତାକୁ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ସେ ନିଷ୍ପତ୍ତି ହେଲା ପରେ ଆପଣମାନେ ହିଁ ମିଡ଼ିଆ ଜାଣିବେ ଏବଂ ତା ଘୋଷିତ ହେବ।
ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରି ନିଅନ୍ତି। ଯୋଗ୍ୟ ବ୍ୟକ୍ତିଙ୍କୁ ପଠାଇବାର ନିଷ୍ପତ୍ତି ହିଁ ମାପକାଠି।
ନିଶ୍ଚିତ ଭାବରେ ନବୀନ ବାବୁ ଯଦି ଚାହିଁବେ ରାଜ୍ୟର ଉନ୍ନତି, ଆଉ ଜଣେ ନିଷ୍ଠାପର ମହିଳା ହିସାବରେ ଯଦି ଚାହିଁବେ, ଜଣେ ଯୋଗ୍ୟ ମହିଳାକୁ ସେ ଯଦି ଚାହିଁବେ, ତାହେଲେ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ମୋତେ ହିଁ ସେ ଯୋଗ୍ୟ ବୋଲି ଅନୁଭବ କରିବେ। ମୁଁ ଦେଇଦେଇଛି।
ଏପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଦିନେ ଦୁଇ ଦିନ ମଧ୍ୟରେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଯଦି ସେ ଶଙ୍ଖ ଧରନ୍ତି, ତେବେ ତାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ତେବେ ବିଶେଷଜ୍ଞଙ୍କ ମତରେ ସୌମ୍ୟରଞ୍ଜନଙ୍କୁ ରାଜ୍ୟସଭା ପଠାଗଲେ କିଛି ବରିଷ୍ଠ ନେତା ଅସନ୍ତୁଷ୍ଟ ହୋଇପାରନ୍ତି।
କିନ୍ତୁ ଦଳରେ ମିଶିକି ସାଙ୍ଗେ ସାଙ୍ଗେ ରାଜ୍ୟସଭା ପଠେଇଦେବା, ଏଇଟା ବିଜୁ ଜନତା ଦଳରେ ହୁଏତ ସିନିୟର ଲିଡରଙ୍କ ମନକୁ ଏଇଟା ଧରିବନି। ଦଳ ତ ଏକ ମାନେ ଜଣଙ୍କର ନିଷ୍ପତ୍ତି, ଆଉ ସେଥିରେ ଯେଉଁମାନେ ବି ଖରାପ ଭାବିବେ ବା ଯେଉଁମାନଙ୍କ ମନ ଖରାପ ହେବ, ସେ ଚୁପ୍ ହେଇ ବସିବା ଛଡ଼ା ତାଙ୍କର ଆଉ ଅନ୍ୟ ବିକଳ୍ପ ନାହିଁ।
ଦଳ ହେଉ କି ସରକାରୀ ନିଷ୍ପତ୍ତି, ସବୁବେଳେ ସରପ୍ରାଇଜ ଦେଇଥାନ୍ତି ନବୀନ। ଏବେ ରାଜ୍ୟସଭା କ୍ଷେତ୍ରରେ ନବୀନ କାହାକୁ ବାଛୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଖବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।